ମେଘନା ଦଳେଇ। ମେଘନା ଦଳେଇ।
ଘର କୋଉଠି?
ଖୋର୍ଦ୍ଧା ବାସିଲ ସାହି।
ଦଳେଇ ନାଇଁ, ଖୋର୍ଦ୍ଧା। ପ୍ରଭୁଙ୍କୁ ଦର୍ଶନ ସାରିକି ଫେରୁଛନ୍ତି, ଯିବେ ଘରକୁ ନା ଯାଉଛନ୍ତି ଦର୍ଶନ କରିବା?
ନାଇଁ, ଦର୍ଶନ କରିକି ଘରକୁ ଯିବୁ ଏବେ।
ୟା ଭିତରେ ଅନୁଭୂତି କହିବା ପାଇଁ ଇଚ୍ଛା ହେଲା, ସେ ଅନୁଭୂତି କ'ଣ ଘଟିଲା ଆପଣଙ୍କ ପାଇଁ?
ଅନୁଭୂତି, ମୁଁ 2023ରେ ମୋର ପ୍ରଥମ ଇଚ୍ଛା ଥିଲା, ଯେତେବେଳେ ମନ୍ଦିର ପରିଶ୍ରମ କାର୍ଯ୍ୟ ହେଉଥିଲା, ସେତେବେଳେ ଭାରି ଇଚ୍ଛା ଥିଲା କି ମୁଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କେହି ସମସ୍ତେ ଆସୁଥିଲେ, ମୁଁ ଆସିପାରିଲିନି। ସେତେବେଳେ ଆମ ଘର ପାଖରେ ଜଣେ କହିଲେ କି ତମେ ପୁରୀ ଯିବ? ମୁଁ କହିଲି ହଁ, ତାହେଲେ ମୁଁ ପୁରୀ ଯିବି। ମୋ ସ୍ୱପ୍ନ ତା ପୂର୍ବରୁ ରାତିରେ ଦେଖିଛି ଯେ ମୁଁ ଜଗନ୍ନାଥଙ୍କୁ ପୁରା ସିଂହାସନ ପାଖରୁ ଦର୍ଶନ କରୁଛି, ମାନେ ଜଗାକୁ ଏମିତିକି କୁଣ୍ଢେଇକି ଦର୍ଶନ କରୁଛି। ତାପରେ ମୋର ସେଇ ଇଚ୍ଛାଟା ପୂରଣ ହେଲା, ଜଗନ୍ନାଥଙ୍କ ଦର୍ଶନ କଲି ଏତିକି, କିନ୍ତୁ ସିଂହାସନ ପାଖକୁ ତ ଆମେ ଯାଇପାରିବୁନି। ପୁରା ଦର୍ଶନ କରିଛି। ଜଣେ ପଣ୍ଡା ଆସିଲେ, ମୋତେ ମାନେ ପ୍ରସାଦ ଦେଲେ, ତା ଭିତରେ ତୁଳସୀ ଦେଲେ, ମାନେ ତୁଳସୀ ଫୁଲ ଧରିଥିଲେ କିନ୍ତୁ ତୁଳସୀ ଦେଲେନି, ଫୁଲ ଦେଲେ। ମୋତେ ସେତିକି ଖୁସି ଲାଗିଲା। ହେଲେ ମୁଁ ପଛକୁ ବୁଲିକି ଦେଖିଲି, ମୋତେ ଦେଖା ମାନେ ସେଇ ପଣ୍ଡା ଜଣକ ଆଉ ଦେଖାଗଲେନି ଯେ ମୋତେ କିଏ ଦେଲେ। ମୋତେ ଲାଗିଲା ସେଠି ଯେମିତି ଜଗନ୍ନାଥ ମୋତେ ଆସିକି ଦେଇକି ଗଲେ ଫୁଲ। ମୋତେ ଏତିକି ଅନୁଭୂତି।
ଦର୍ଶନ କରିବାକୁ ଜଗନ୍ନାଥଙ୍କୁ କାହିଁକି ଏମିତି ଆପଣଙ୍କର ମନ ବିଚଳିତ ହୁଏ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି?
ଜଗନ୍ନାଥଙ୍କୁ ସବୁବେଳେ ଇଚ୍ଛା ହୁଏ ଦେଖିବାକୁ। ମୁଁ ଗୋଟେ ଥର ଚାରିଥର ଆସିକି ବଡ଼ଦାଣ୍ଡରୁ ପୁରୀ ସମୁଦ୍ର କୂଳରୁ ଫେରିକି ଯାଇଛି। ତାପରେ ଆସିଲି, ସେଇ ଯେତେ ଥର ଫେରିକି ଗଲେ ସେଇ ଚାରିଥର ତାପରେ ଦର୍ଶନ କରିକି ଯାଇଛି। ମୋତେ ବହୁତ ଖୁସି ଲାଗେ।
ଚାରିଥର ଫେରିଲା ପରେ ଗୋଟେ ଥର ଆପଣ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି?
ଚାରିଥର ଦର୍ଶନ, ଯେଉଁ ଚାରିଥର ଦର୍ଶନ କରିଛି ସେଇ ଚାରିଥର ଦର୍ଶନ କରିକି ଆଉ ଥରେ ଗଲି ପରେ।
ସମସ୍ତେ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଲେ କିଛି କୁହନ୍ତି, କିଛି ମାଗନ୍ତି, କିଛି ନିଜର ଦୁଃଖ କହନ୍ତି। ଆପଣ ସେମିତି କିଛି ଅଭିଳାଷ ନେଇକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି ନା ନାଇଁ କାଳିଆ ତତେ କେବଳ ଦର୍ଶନ କରିବି?
ନାଇଁ, କାଳିଆ କେବଳ ଦର୍ଶନ କରୁଛି। କାଳିଆ ତ ଦୁଃଖ ସୁଖ ସବୁ ହିଁ ଜାଣିଛନ୍ତି, ଆଉ ତାଙ୍କୁ ମୁଁ ଆଉ କିଛି ମାଗିବିନି। ସେ ତ ମନୁଆ ଠାକୁର, ତାଙ୍କୁ ସେ ଯାହା ଦେବେ ମୁଁ ସେଇଥିରେ ଖୁସି।
ନା, ଜୀବନରେ କେବେ ଏମିତି ମାଗିଥିବେ, ଦେଇଥିବେ ପ୍ରଭୁ, ସେଇଦିନ ଆପଣ ଭାରି ଖୁସି ଅଛନ୍ତି?
ହଁ, ସେ ଦେଇଛନ୍ତି। ମୁଁ ଯାହା ବି ମାଗିଛି ମନରେ ଭଗବାନ ଦେଇଛନ୍ତି ମୋତେ। ଏମିତିକି ମାନେ କିଛି ବି ଯଦି ଅସୁବିଧା ହେଲା, କିଛି ବି ମାଗିଛି, ଭଗବାନ ଦେଇଛନ୍ତି ସେଇଟା ମୋତେ।
ଅସୁବିଧା ହେଇଛି ଜୀବନରେ? ହେଁ, ସେଇ ଅସୁବିଧା ତ ଅନୁଭବ, ସେ ଅସୁବିଧା କ'ଣ ହେଇଥିଲା?
ଅସୁବିଧା ଏମିତି କିଛି ଫାଇନାନ୍ସ ପ୍ରୋବ୍ଲେମ୍।
ହଁ, ନିଶ୍ଚିତ ଭାବରେ ସେ ଅଭାବ, ଅର୍ଥ ଅଭାବ ଆଜିକାଲି ସଂସାରରେ ଚଳିବା ପାଇଁ ତ ଅର୍ଥ ମୁଖ୍ୟ। ସେତେବେଳେ ବି ଦୁଃଖ ପ୍ରକାଶ କରିଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି। ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ କୃପା ରହିଲେ ହିଁ ଖାଲି ଧନ ପ୍ରାପ୍ତି ନୁହେଁ, ସବୁକିଛି ପ୍ରାପ୍ତି ହେବା। କ'ଣ କରନ୍ତି ଆପଣ?
ମୁଁ ପାର୍ଲର, ବିୟୁଟି ପାର୍ଲର ଅଛି।
ଆଉ ଅର୍ଥ ଅଭାବ ନାହିଁ ବୋଧେ ନା? ଏଇଠି ଆଉ ଯେତେବେଳେ ଅର୍ଥ ଅଭାବରେ ଜଗନ୍ନାଥଙ୍କୁ ଡାକିଥିଲେ, ଏଇ ଯେଉଁ ପାର୍ଲରଟି କରିବା ପାଇଁ କାହାର ପ୍ରେରଣା ପାଇଲେ?
ଭଗବାନଙ୍କର, ବାବା ମାଙ୍କର, ସମସ୍ତଙ୍କର।
ହଉ, ଯୁଗ ଉପଯୋଗୀ ଗୋଟେ ବ୍ୟବସାୟୀ ଧରିଛନ୍ତି, ଏଇଲା ଆଉ ଅର୍ଥ ଅଭାବ ନଥିବ।
ହଁ, ଅର୍ଥ ତ କହିଲେ ଲକ୍ଷ୍ମୀକି ଛାଡ଼ିକି ଆଉ ସମସ୍ତଙ୍କର ଅଭାବ, ଏମିତି ଚଳିବ ଅଭାବ।
ଲକ୍ଷ୍ମୀକି ଛାଡ଼ିକି ଆଉ ସବୁ ଅଭାବ?
ଲକ୍ଷ୍ମୀକି ଛାଡ଼ିକି ଧନଟା ସମସ୍ତଙ୍କର ଅଭାବ ଥାଏ, ଯେତେ ଥିଲେ ବି ଲୋକ କହିବେ ଆମର ନାହିଁ।
ହଉ, ଖୁସି ଅଛନ୍ତି ଭାରି, ଦୁଃଖ ସମୟ ପଳେଇଲା। ନିଅନ୍ତୁ ଲକ୍ଷ୍ମୀଙ୍କର ଗୋଟିଏ ଲକ୍ଷ୍ମୀ ପୁରାଣ, ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ଘରେ ପଢ଼ିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।